ଚିକେନ ପ୍ରେମୀ ସାବଧାନ, ଚିକେନ ଖାଇଲେ ହେଉଛି ଭୟଙ୍କର ରୋଗ। ଶରୀରରେ କାମ ଦେଉନି ଔଷଧ। ବର୍ତ୍ତମାନ ସମୟରେ ଥଣ୍ଡା, ସର୍ଦ୍ଦି, ଖାସ ହେଲେ ସହଜରେ ଭଲ ହେବାର ନାଁ ଧରୁନି। ଜ୍ୱର ଛାଡ଼ିବା ପରେ ପୁଣି ଲୌଟୁଛି। ଯେତେ ବି ଔଷଧ ଖାଇଲେ କିଛି କାମ କରୁନି। କିଛି ଏମିତି କଥା ଆପଣଙ୍କ ଘରେ ବି ଘଟୁଥିବ କିମ୍ବା କେଉଁଠୁ ଆପଣ ଶୁଣିଥିବେ ନିଶ୍ଚୟ। ତେବେ କ'ଣ ଆପଣଙ୍କୁ ଜଣାଅଛି କି ଏମିତି ହେବା ପଛର କାରଣ କ'ଣ? ଯଦି ଆପଣ ଏହାର କାରଣ କ'ଣ ଜାଣନ୍ତି ନାହିଁ, ତେବେ ଏହାର କାରଣ ଜାଣିବା ପରେ ଆପଣ ସତର୍କ ହୋଇଯାଆନ୍ତୁ। କାରଣ ବର୍ତ୍ତମାନ ଶରୀରରେ ଔଷଧ ସହଜରେ କାମ ନ କରିବାର କାରଣ ହେଉଛି ଚିକେନ। ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ୍ସରେ ଭରପୁର ଚିକେନ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ କମ୍ କରିପାରେ। କେବଳ ଏତିକି ନୁହେଁ, ଚିକେନ କାରଣରୁ ଆପଣଙ୍କ ଶରୀରରେ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିପାରାସାଇଟ୍ସ ମେଡିସିନର ପ୍ରଭାବ ବହୁତ ମାତ୍ରାରେ କମିଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଚିକେନ ଦୁନିଆରେ ସବୁଠାରୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏର କାରଣ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଚିକେନ ଖାଇବା ଦ୍ୱାରା ଲୋକମାନେ ଦ୍ରୁତ ଗତିରେ ଆଣ୍ଟିମାଇକ୍ରୋବାଇଲ ରେଜିଷ୍ଟାନ୍ସର ଶିକାର ହୋଇପାରନ୍ତି। ପ୍ରାୟତଃ ଆମିଷ ପ୍ରିୟତଃ ଲୋକମାନେ ଚିକେନ ଖାଇବାକୁ ଭଲ ପାଆନ୍ତି। ବିଶେଷ କରି ଛୋଟ ପିଲାମାନେ ବେଶୀ ମାତ୍ରାରେ ଚିକେନ ପ୍ରିୟ ହୋଇଥାନ୍ତି। ଯେତେବେଳେ ଏହି ଚିକେନ ଆମ ଶରୀରକୁ ଯାଇଥାଏ, ସେତେବେଳେ ଆଣ୍ଟିବାୟୋଟିକ୍ସ ଶରୀରରେ ପରିବର୍ତ୍ତିତ କରିଦେଇଥାଏ। ଫଳରେ ଆମ ଶରୀରରେ ସମୟ ସହିତ ଆଣ୍ଟିବାୟୋଟିକ୍ସକୁ ନେଇକି ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଏବଂ ଏ ଆଣ୍ଟିବାୟୋଟିକ୍ସ ଶରୀରରେ କାମ କରିବା ବନ୍ଦ କରିଦେଇଥାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଚିକେନରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ, ତାହା କେମିତି ରୋଗର କାରଣ ପାଲଟିଛି? ଆଜିକାଲି କୁକୁଡ଼ା ଫାର୍ମରେ ଚିକେନକୁ ଭଲ ଆଉ ସ୍ୱାସ୍ଥ୍ୟପ୍ରଦ କରିବା ଲାଗି ଏମାନଙ୍କୁ ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ସ ମେଡିସିନ ଦିଆଯାଉଛି। ଏହାଦ୍ୱାରା ଚିକେନ ଶରୀରରେ ବହୁତ ମାତ୍ରାରେ ଆଣ୍ଟିବାୟୋଟିକ୍ ଜମା ହୋଇଯାଉଛି। ଯେତେବେଳେ ଏହାକୁ ନେଇ ବ୍ୟକ୍ତି ଖାଇଥାଏ, ସେତେବେଳେ ଏହାର ପ୍ରଭାବ ମଣିଷ ଶରୀର ଉପରେ ପଡ଼ୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଯେତେବେଳେ ଏହି ଚିକେନ ଶରୀର ମଧ୍ୟକୁ ଯାଇଥାଏ, ସେତେବେଳେ ଏହା ଶରୀର ମଧ୍ୟରେ ବହୁ ଆଣ୍ଟିବାୟୋଟିକକୁ ପରିବର୍ତ୍ତିତ କରିଦେଇଥାଏ, ଯାହାଦ୍ୱାରା ଶରୀରରେ ସୈନ୍ୟ ସହିତ ଆଣ୍ଟିବାୟୋଟିକକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ଏବଂ ଆଣ୍ଟିବାୟୋଟିକ୍ ମେଡିସିନ ତାଙ୍କ ଶରୀରରେ କାମ କରିବା ବନ୍ଦ କରିଦେଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଚିକେନ ଖାଇବା ଦ୍ୱାରା ଏମ୍ଏମ୍ଆର୍ ଅର୍ଥାତ୍ ଆଣ୍ଟିମାଇକ୍ରୋବାଇଲ ରେଜିଷ୍ଟାନ୍ସ ହୋଇଥାଏ। ଏହାଦ୍ୱାରା ଶରୀରର ଆଣ୍ଟିବାୟୋଟିକ୍ କିଛି ସମୟ ଭିତରେ ଆଣ୍ଟିମାଇକ୍ରୋବାଇଲ ରେଜିଷ୍ଟାନ୍ସ ସ୍ଥିତିକୁ ଆସିଯାଏ। ଫଳରେ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ସଂକ୍ରମଣ ହେବାରେ ଲାଗିଥାଏ। ଏହାର ଚିକିତ୍ସା ବହୁତ ମୁସ୍କିଲ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଏମ୍ଏମ୍ଆର୍କୁ ଦୁନିଆର ସବୁଠାରୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏ ବୋଲି କହିଛି। Bureau report, TVP news.